Hello everyone, welcome back to Adarsha Classes. ଆଜି ଆମେ ଗଣିତର ଅଭ୍ୟାସ କାର୍ଯ୍ୟ 3.1ର ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ଅଭ୍ୟାସ କାର୍ଯ୍ୟ 3.1ର ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା। ତ ପ୍ରଥମେ ଯିବା ଆମେ 1 ନମ୍ବରକୁ। 1 ନମ୍ବରରେ କୋଶ୍ଚିନ୍ କ'ଣ ଦେଇଛି ଦେଖ। ସେ କହିଛି, ଉପରେ ଛଅ ଗୋଟି କୋଣର ଚିତ୍ର ଆଉ ସେଗୁଡ଼ିକର ପରିମାଣ ଦର୍ଶାଯାଇଛି। ସେମାନଙ୍କ ମଧ୍ୟରେ ଥିବା ପରସ୍ପର ଅନୁପୂରକ କୋଣ ଯୋଡ଼ିକୁ ଚିହ୍ନଟ କର ଆଉ ସେଗୁଡ଼ିକର ନାମ ଲେଖ। ପରସ୍ପର ଅନୁପୂରକ କୋଣକୁ ଚିହ୍ନଟ କରିବା। ତ ଦେଖ, ଅନୁପୂରକ ମାନେ କ'ଣ ନା ଦୁଇଟି କୋଣର ପରିମାଣ ସମଷ୍ଟି ଯଦି 90 ଡିଗ୍ରୀ ହବ, ସେମାନେ କ'ଣ କୁହାଯିବ ନା ପରସ୍ପର ଅନୁପୂରକ କୋଣ ବୋଲି କୁହାଯିବ। ଠିକ ଅଛି। ତ ଏଠାରେ ପରସ୍ପର ଅନୁପୂରକ କୋଣ କିଏ ହେଇଯିବ ଦେଖ, କିଏ ହବ? ପ୍ରଥମେ ଦେଖ, 40 ସହ କାହାକୁ ମିଶେଇଲେ ଆମର 90 ହେଉଛି? ଦେଖ, 40 ସହ 50କୁ ମିଶେଇଲେ 90 ହେଉଛି ନା? ତେବେ କ ଆଉ ଘ, କ ଆଉ ଘ ଏମାନେ କ'ଣ ଯେ ପରସ୍ପର ଅନୁପୂରକ ହେବେ। ଆଉ କିଏ ହେଇପାରିବେ? ଆଉ କିଏ ଦେଖ, 65 ସହ କାହାକୁ ମିଶେଇଲେ ଆମର 90 ହେଉଛି? 65 ସହ କାହାକୁ? 25 ମିଶେଇବା, 90 ହେଇଯାଉଛି ନା? ତେବେ ଆଉ ଗୋଟେ କ'ଣ? ଖ ଆଉ ମ ହବ। ଖ ଆଉ କ'ଣ? ମ। ତାପରେ ଦେଖ, ଗ ସହିତ କାହାକୁ ମିଶେଇଲେ ଆମର 90 ହେଉଛି? ଗ ସହିତ ଚକୁ ମିଶେଇଲେ 90 ହେଉଛି ନା? ତ ଲେଖିଦିଅ ଗ ଆଉ ଚ। ଏମାନେ ସବୁ କ'ଣ ଯେ ପରସ୍ପର ଅନୁପୂରକ କୋଣ ହେଲା। ତାପରେ ଯିବା ଆମେ 2 ନମ୍ବରକୁ। 2 ନମ୍ବରରେ କୋଶ୍ଚିନ୍ କ'ଣ ଦିଆଯାଇଛି ଦେଖ। ଉପରେ ଛଅ ଗୋଟି କୋଣର ଚିତ୍ର ଆଉ ସେଗୁଡ଼ିକର ପରିମାଣ ଦିଆଯାଇଛି। ସେମାନଙ୍କ ମଧ୍ୟରେ ଥିବା ପରସ୍ପର ପରିପୂରକ କୋଣର ଯୋଡ଼ି ଗୁଡ଼ିକୁ ଚିହ୍ନଟ କର ଆଉ ସେଗୁଡ଼ିକର ନାମ ଲେଖ। ତ ପରସ୍ପର ପରିପୂରକ କୋଣ କାହାକୁ କୁହାଯିବ ନା ଯଦି ଦୁଇଟି କୋଣର ପରିମାଣ ମିଶିକି 180 ଡିଗ୍ରୀ ହେଇଯିବ, ତେବେ ସେ ଦୁଇଟି କୋଣ କ'ଣ କୁହାଯିବ ନା ପରସ୍ପର ପରିପୂରକ କୋଣ। ତ ଏଠାରେ ଦେଖ, କେଉଁ କେଉଁ କୋଣ ଯୋଡ଼ି ଦୁଇଟା ଆମର 180 ଡିଗ୍ରୀ ହେଉଛି। ପ୍ରଥମେ 6 ଦେଖ। 6 ସହିତ କାହାକୁ ମିଶିଲେ 180 ହେଉଛି? କାହାକୁ ମିଶେଇବା 6 ସହିତ? ଦେଖ ଭଲସେ, ଟ ଟ ଟ ମିଶେଇବା ହେଲା। 6 ଆଉ ଟ 180 ହେଉଛି ନା? ତାପରେ ଦେଖ, ଜ ସହିତ କାହାକୁ ମିଶେଇବା? ଜ ସହିତ କାହାକୁ ମିଶେଇବା? ଦେଖ, ଜ ସହିତ ଆମେ କ'ଣ ନିୟକୁ ମିଶେଇ ପାରିବା। ନିୟ, ଝ ସହିତ ନିୟ ହେଲା। ତାପରେ ଝ ସହିତ କାହାକୁ ମିଶେଇବା? ଠ ମିଶେଇ ଠ ହେଲା। 130, 50 କେତେ? 180। ଝ ସହିତ ଠ ହେଲା। ତେବେ 1 ନମ୍ବର ଆଉ 2 ନମ୍ବର ଆମର ସରିଲା। ତାପରେ ଯିବା ଆମେ 3 ନମ୍ବରକୁ। 3 ନମ୍ବର କୋଶ୍ଚିନ୍ ଦେଖ କ'ଣ ଦେଇଛି। ସେ କହିଛି, ନିମ୍ନରେ ଦିଆଯାଇଥିବା ଡିଗ୍ରୀ ପରିମାଣ ବିଶିଷ୍ଟ କୋଣମାନଙ୍କର ଅନୁପୂରକ କୋଣର ପରିମାଣ ଲେଖ। ସେ କହିଛି, ଏଠାରେ ଯେଉଁ ଯେଉଁ କୋଣ ଦିଆଯାଇଛି ସେମାନଙ୍କର ଅନୁପୂରକ କୋଣ କେତେ ଲେଖ। ତ ପ୍ରଥମେ ଦେଖିବା 40। 40ର ଅନୁପୂରକ କୋଣ କେତେ ହେଇଯିବ ନା 90ରୁ 40 ଫେଡ଼ି ଦିଅ, କେତେ ଆସିବ? 50। ତେବେ 40ର ଅନୁପୂରକ କୋଣ କେତେ ହେଇଯିବ ନା 50। ସେମିତି 70 କେତେ? 70ର ଫେଡ଼ି ଦିଅ, 90 ମାଇନସ୍ 70 କେତେ ଆସିବ? 30 ଡିଗ୍ରୀ। ଇଏ କେତେ? 30 ଡିଗ୍ରୀ। ତାପରେ 85 ଫେଡ଼ି ଦିଅ, 90 ମାଇନସ୍ 85 କେତେ ଆସିବ ନା 5 ଡିଗ୍ରୀ। କେତେ? 5 ଡିଗ୍ରୀ ହେଲା। 40ର ଅନୁପୂରକ କୋଣ 50, 70ର 30 ଆଉ 85ର 5। ତାପରେ ଯିବା ଆମେ 4 ନମ୍ବରକୁ। 4 ନମ୍ବରରେ କ'ଣ ଦେଇଛି? ଏହାର ପରିପୂରକ କୋଣ ବାହାର କର। 30ର କେତେ ହେଇଯିବ ନା 180ରୁ 30 ଫେଡ଼ି ଦିଅ, କେତେ? 150 ହେଇଯିବ। ଲେଖିଦିଅ 150। ତାପରେ 90, 180ରୁ 90 ଫେଡ଼ି ଦିଅ, କେତେ ହେଇଯିବ? 90। ଲେଖିଦିଅ 90 ଏଠାରେ। ସେମିତି 110, 180ରୁ 110 ଫେଡ଼ି ଦିଅ, କେତେ? 70 ହେଇଯିବ, 70 ହେଲା। ତେବେ 30ର ପରିପୂରକ କୋଣ କେତେ? 150। 90 ହେଉଛି 90, 110ର ହେଉଛି 70 ହେଲା। ତାପରେ ଯିବା ଆମେ 5 ନମ୍ବର। 5 ନମ୍ବରରେ କୋଶ୍ଚିନ୍ କ'ଣ ଦେଇଛି? ନିମ୍ନସ୍ଥ ପ୍ରତ୍ୟେକ ଚିତ୍ରରେ ଥିବା ପରସ୍ପର ସନ୍ନିହିତ କୋଣ ଯୋଡ଼ିମାନଙ୍କର ନାମ ଲେଖ ଆଉ କେଉଁ ଚିତ୍ରରେ ଥିବା କୋଣ ଦୁଇଟି ପରସ୍ପର ସନ୍ନିହିତ ନୁହନ୍ତି ଲେଖ। ସେ କହିଛି ଯେ ଏ ଯେଉଁ ଚିତ୍ରଟା ଅଛି, ଏମାନଙ୍କ ମଧ୍ୟରେ ଥିବା ପରସ୍ପର ସନ୍ନିହିତ କୋଣ ଗୁଡ଼ିକ କିଏ କିଏ, ତାଙ୍କର ନାମ ଲେଖ। ଦେଖ, ପ୍ରଥମେ ଚିତ୍ର ନମ୍ବର 1ରେ ଦେଖ, ଏଇ ଚିତ୍ରରେ ସନ୍ନିହିତ କୋଣ କିଏ କିଏ? କିଏ କିଏ? 1 ଆଉ 2 ନା? ଲେଖିଦିଅ, ଏଙ୍ଗେଲ 1 କମା ଏଙ୍ଗେଲ 2 ସନ୍ନିହିତ କୋଣ। ସେମିତି ଚିତ୍ର 2ରେ କିଏ କିଏ ନା ଏଙ୍ଗେଲ 3, ଏଙ୍ଗେଲ 4। ସନ୍ନିହିତ କୋଣ ମାନେ କ'ଣ ନା ଦୁଇଟି କୋଣ ଲାଗି ଲାଗି ଥିବେ, ଦୁଇଟି କୋଣର ସାଧାରଣ ବାହୁ ଆଉ ସାଧାରଣ ଶୀର୍ଷବିନ୍ଦୁ ଥିବ, ଲାଗି ଲାଗି ଥିବେ। ତାପରେ ଏଇ ଆମର ଚିତ୍ର ନମ୍ବର 3ରେ ଦେଖ, ସନ୍ନିହିତ କୋଣ କିଏ କିଏ? ଏଙ୍ଗେଲ 5 ଆଉ ଏଙ୍ଗେଲ 6। ଚିତ୍ର ନମ୍ବର 4ରେ ଦେଖ, ଏଇଟା ଆମର ସନ୍ନିହିତ କୋଣ କିଛି ଅଛି କି ନାହିଁ। ଚିତ୍ର ନମ୍ବର 5ରେ ଦେଖ, ସନ୍ନିହିତ କୋଣ କିଛି ଅଛି କି ନାହିଁ। ତେବେ ସନ୍ନିହିତ କୋଣ କିଏ କିଏ ଆସିଲେ ନା 1, 2, 3, 4, 5, 6 ହେଲା। ଏତିକି ଆମର କ'ଣ ସନ୍ନିହିତ କୋଣ। ତେବେ କିଏ କିଏ ସନ୍ନିହିତ କୋଣ ନୁହନ୍ତି? କିଏ କିଏ ନା ଏଙ୍ଗେଲ 7, ଏଙ୍ଗେଲ 8 ସନ୍ନିହିତ ନୁହନ୍ତି, ଏଙ୍ଗେଲ 9 ଆଉ କ'ଣ ଏଙ୍ଗେଲ 10 ସନ୍ନିହିତ ନୁହନ୍ତି। ହେଲା, ତାପରେ ଯିବା ଆମେ 6 ନମ୍ବରକୁ। 6 ନମ୍ବର କ'ଣ ଦେଇଛି? ପାର୍ଶ୍ୱସ୍ଥ ଚିତ୍ରରେ ଥିବା ପରସ୍ପର ସନ୍ନିହିତ କୋଣ ଯୋଡ଼ିମାନଙ୍କର ନାମ ଲେଖ। ଏଠାରେ ତିନି ଯୋଡ଼ା ପରସ୍ପର ସନ୍ନିହିତ କୋଣ ରହିଛି, ତାକୁ ପାଇବାକୁ ଚେଷ୍ଟା କର। ହେଲା, ସେ କହିଛି ଯେ ଏ ସନ୍ନିହିତ କୋଣମାନଙ୍କର ନାମ ଲେଖ। ଏଠାରେ ଦେଖ, ତିନି ଯୋଡ଼ା ସନ୍ନିହିତ କୋଣ ପାଇପାରିବା। କ'ଣ କ'ଣ? ପ୍ରଥମେ ଲକ୍ଷ୍ୟ କର, ଦେଖ, ଏଇ କୋଣ ସହ ଏଇ କୋଣ ସନ୍ନିହିତ, ଲେଖିଦିଅ ଏଙ୍ଗେଲ AOC ସହ ଏଙ୍ଗେଲ AOB ସନ୍ନିହିତ, ଗୋଟେ ଗଲା। ତାପରେ ଦେଖ, ଏଇ କୋଣ ସହ ଏଇ କୋଣ ସନ୍ନିହିତ ହେଲା, ଏଙ୍ଗେଲ BOC ସହ ଏଙ୍ଗେଲ AOC ସନ୍ନିହିତ। ତାପରେ ଲକ୍ଷ୍ୟ କର, ଏଇ କୋଣ ସହ ଏଇ କୋଣ ସନ୍ନିହିତ, ଏଙ୍ଗେଲ AOB ସହ ଏଙ୍ଗେଲ BOC ସନ୍ନିହିତ। ହେଲା, ତିନି ଯୋଡ଼ା କୋଣ ଆମେ ପାଇଲେ। ତ ଆଜି ଆମେ ଅନୁଶୀଳନୀ 3.1ର ପ୍ରଶ୍ନ ଉତ୍ତର ଡିସ୍କସନ୍ କରିସାରିଲେ। ଆଶା କରୁଛି ପ୍ରଶ୍ନୋତ୍ତର ସମସ୍ତଙ୍କୁ ବୁଝା ପଡ଼ିଥିବ। ଯଦି ବୁଝା ପଡ଼ିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ। ଆଉ ଏମିତି ପ୍ରତ୍ୟେକ ସବଜେକ୍ଟର, ପ୍ରତ୍ୟେକ ଚାପ୍ଟରର ପ୍ରଶ୍ନ ଉତ୍ତର ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।